ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ 76ତମ ପବିତ୍ର ସ୍ୱାଧୀନତା ଦିବସ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କଂଗ୍ରେସ ସେବା ଦଳ ପକ୍ଷରୁ ପରିଚାଳିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟବାସୀ ତଥା ଉପସ୍ଥିତ କଂଗ୍ରେସ ନେତୃବୃନ୍ଦ, କଂଗ୍ରେସ କର୍ମୀ ଓ ଶୁଭେଚ୍ଛୁମାନଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହୋଇଥିବା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଶେଷ କରି ପିସିସି ସଭାପତି ଶରତ ପଟ୍ଟନାୟକ ଏହି ଉତ୍ସବରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଜୟଦେବ ଜେନା, ଶରତ ରାଉତ, ରାମଚନ୍ଦ୍ର ଖୁଣ୍ଟିଆ, ସୁରେଶ କୁମାର ରାଉତରାୟ, ଅନନ୍ତ ସେଠୀ, ଆର୍ଯ୍ୟ ଜ୍ଞାନେନ୍ଦ୍ର, ଶୁଭେନ୍ଦୁ ମହାନ୍ତି, ବିଶ୍ୱଜିତ ଦାସ, ସସ୍ମିତା ବେହେରା, ଲଲାଟେନ୍ଦୁ ମହାପାତ୍ର, ଯୁଧିଷ୍ଠିର ଜେନା, କିଶୋର ଜେନା, ମନୋରଞ୍ଜନ ଦାସ, ଅମୀୟ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ଅଭିଷେକ ମହାନନ୍ଦ, ସ୍ମୃତିରଞ୍ଜନ ଲେଙ୍କା, ୟାସିର ନୱାଜ, ମାନସ ଆଚାର୍ଯ୍ୟ, ଲୋକନାଥ ମହାରଥୀ, ବୀରେନ ମୋହନ ପଟ୍ଟନାୟକ, ଚିନ୍ମୟ ସୁନ୍ଦର ଦାସ, ପ୍ରକାଶ ଜେନା, ପ୍ରଭାବତୀ ପଟ୍ଟନାୟକ, ରଶ୍ମି ମହାପାତ୍ର, ଗୀତାଞ୍ଜଳି ମହାନ୍ତି, ସ୍ୱାଧୀନ ବାଳା ଦାସ, ମଧୁସ୍ମିତା ଆଚାର୍ଯ୍ୟ, କୁସୁମ ପ୍ରଧାନ, ଶ୍ରେୟାସ୍ମିତା ପଣ୍ଡା, ସୁଭଦ୍ରା ମିଶ୍ର, ଜୟଶ୍ରୀ ପାତ୍ର, ଯୋଗୀନାଥ ବାହୁବଳେନ୍ଦ୍ର, ହଳଧର ସେଠୀ, ରଜନୀ ମହାନ୍ତି, ନିରଞ୍ଜନ ନାୟକ, ଦୀପକ ସାହୁ, ସରୋଜ ପରିଡ଼ା, କୁମାର ଚିରଞ୍ଜୀବ, ପ୍ରଣତି ମିଶ୍ର, ବିସ୍ମୟ ମହାପାତ୍ର, ରସିକ ପଟ୍ଟନାୟକ, ଜ୍ଞାନରଞ୍ଜନ ପଟ୍ଟନାୟକ, ତ୍ରିଲୋଚନ ମହାନ୍ତି, ନରେଶ ମହାନ୍ତି, ସତ୍ୟବ୍ରତ ନାୟକ, ରାଜକିଶୋର ବାରିକ, ମନୋଜ ସାହୁ, ଜ୍ୟୋତିଷ ସାହୁ, ଏମଡି ଶାହଦୁଲ୍ଲା, ଉଷାରାଣୀ ବେହେରା, କୁଳମଣି ସାହୁ, ଅଶୋକ ଦାସ, ରାଜୀବ ପଟ୍ଟନାୟକ, ମିହିର ଆଚାର୍ଯ୍ୟ, ଲଳିତେନ୍ଦୁ ଦାସ, ତରୁଣ ମିଶ୍ର, ସୁଶାନ୍ତ ତ୍ରିପାଠୀ, ଶଙ୍କୁନା କହଁର, ଲିଙ୍ଗରାଜ ସାହୁ, ବିଜୟଲକ୍ଷ୍ମୀ ମହାପାତ୍ର, ଦୀପକ ମହାପାତ୍ର, ପ୍ରକାଶ ମିଶ୍ର, ପୁଷ୍ପିତା ଦାସ, ନଳିନୀ ନାୟକ, କୈଳାସ ସାହୁ, ବସନ୍ତ ମହାରଣା, ଜିଆଉଲ ହକ, ଉର୍ବଶୀ ମିଶ୍ର, ଦେବାଶିଷ ଭୂୟାଁ, ଅଶୋକ ସାହୁ, ଦେବାଶିଷ ମହାପାତ୍ର, ଜୟକୃଷ୍ଣ ମଲିଆଦି ସଭ୍ୟମାନେ ଏବଂ ସଭ୍ୟାମାନେ ଉପସ୍ଥିତ ଥିଲେ। ବିଶେଷ କରି ସେଦିନର ସେହି ଲୋମଟାଙ୍କୁରା ଦୃଶ୍ୟକୁ କିଭଳି ହୋଇଥିଲା ଏବଂ କାହିଁକି ହୋଇଥିଲା ଏବଂ କ'ଣ ପାଇଁ ହୋଇଥିଲା, ତାହାକୁ ବିଶେଷ ସଭାପତି ସଭ୍ୟ ଏବଂ ସଭ୍ୟାମାନଙ୍କ ଆଗରେ ପ୍ରକାଶ କରିଥିଲେ। Bureau report, Odia news.
Press the subscribe button to stay updated.